ପ୍ୟାରିସ ଅଲିମ୍ପିକ୍ସରେ ଭାରତକୁ ବଡ଼ ଝଟକା। ଓଭର ୱେଟ ପାଇଁ ମହିଳା କୁସ୍ତିଯୋଦ୍ଧା ଭିନେଶ ଫୋଗଟଙ୍କୁ ପ୍ୟାରିସ ଅଲିମ୍ପିକ୍ସରୁ ଡିସକ୍ୱାଲିଫାଏଡ୍ ଘୋଷିତ ହୋଇଛନ୍ତି। ଧାର୍ଯ୍ୟଠାରୁ ଅଧିକ ଓଜନ ପାଇଁ ତାଙ୍କୁ ଡିସକ୍ୱାଲିଫାଏଡ୍ କରାଯାଇଥିବା ସୂଚନା ମିଳିଛି। 50 କେଜିଠାରୁ ଭିନେଶ ସାମାନ୍ୟ କିଛି ଗ୍ରାମ ଅଧିକ ଓଜନର ହୋଇଥିବାରୁ ତାଙ୍କୁ ଡିସକ୍ୱାଲିଫାଏଡ୍ ଘୋଷଣା କରାଯାଇଛି। ଗତକାଲି 50 କେଜି ଫ୍ରି ଷ୍ଟାଇଲ୍ ଫାଇନାଲରେ ପହଞ୍ଚିଥିଲେ ଭିନେଶ। ସେମିଫାଇନାଲରେ ସେ କ୍ୟୁବା ପ୍ରତିଯୋଗୀଙ୍କୁ 5-0 ପଏଣ୍ଟରେ ହରାଇଥିଲେ। ଏହା ସହିତ ଭାରତ ପାଇଁ ଏକ ପଦକ ପକ୍କା କରିଥିଲେ। ତେବେ ଡିସକ୍ୱାଲିଫାଏଡ୍ ଘୋଷଣା ପରେ ତାଙ୍କୁ ଆଉ ଖେଳିବାକୁ ସୁଯୋଗ ମିଳିବ ନାହିଁ କି ପଦକ ମିଳିବ ନାହିଁ। ତେବେ ଏହି ନିଷ୍ପତ୍ତି ବିରୋଧରେ ଆପତ୍ତି ଉଠାଇଛି ଭାରତୀୟ ଅଲିମ୍ପିକ ଆସୋସିଏସନ। ଯଦି ଦେଖିବା, ଅଲିମ୍ପିକ୍ସରେ ଭାରତକୁ ବଡ଼ ଝଟକା। ଓଭରୱେଟ୍ ପାଇଁ ମହିଳା କୁସ୍ତିଯୋଦ୍ଧା ଭିନେଶ ଫୋଗଟଙ୍କୁ ପ୍ୟାରିସ ଅଲିମ୍ପିକ୍ସରୁ ଡିସକ୍ୱାଲିଫାଏଡ୍ ଘୋଷିତ କରାଯାଇଛି। ଧାର୍ଯ୍ୟଠାରୁ ଅଧିକ ଓଜନ ପାଇଁ ତାଙ୍କୁ ଡିସକ୍ୱାଲିଫାଏଡ୍ କରାଯାଇଥିବା ସୂଚନା ମିଳିଛି। 50 କେଜିଠାରୁ ଭିନେଶ ସାମାନ୍ୟ କିଛି ଗ୍ରାମ ଅଧିକ ଓଜନର ହୋଇଥିବାରୁ ତାଙ୍କୁ ଡିସକ୍ୱାଲିଫାଏଡ୍ ଘୋଷଣା କରାଯାଇଛି। ଗତକାଲି 50 କେଜି ଫ୍ରି ଷ୍ଟାଇଲ୍ ଫାଇନାଲରେ ପହଞ୍ଚିଥିଲେ ଭିନେଶ। ସେମିଫାଇନାଲରେ ସେ କ୍ୟୁବା ପ୍ରତିଯୋଗୀଙ୍କୁ 5-0 ପଏଣ୍ଟରେ ହରାଇଥିଲେ। ଏହା ସହିତ ଭାରତ ପାଇଁ ଏକ ପଦକ ପକ୍କା କରିଥିଲେ। ତେବେ ଡିସକ୍ୱାଲିଫାଏଡ୍ ଘୋଷଣା ପରେ ତାଙ୍କୁ ଆଉ ଖେଳିବାକୁ ସୁଯୋଗ ମିଳିବ ନାହିଁ କି ପଦକ ବି ମିଳିବ ନାହିଁ। ତେବେ ଏହି ନିଷ୍ପତ୍ତି ବିରୋଧରେ ଆପତ୍ତି ଉଠାଇଛି ଭାରତୀୟ ଅଲିମ୍ପିକ ଆସୋସିଏସନ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଇଏ ଭାରତ ପାଇଁ ଗୋଟେ ବଡ଼ ଝଟକା, କିନ୍ତୁ ଆଉ ଗୋଟେ ଦୃଷ୍ଟିରୁ ଆମେ ଯଦି ଦେଖିବା, ଇଏ ଗୋଟେ ବଡ଼ ଶିକ୍ଷା ମଧ୍ୟ ହେଇଛି। କାରଣ ଯେଉଁମାନେ ରହିଛନ୍ତି, ତାଙ୍କର କୋଚ୍ କୁହନ୍ତୁ କିମ୍ବା ଯେଉଁ ଅଧିକାରୀମାନେ ସବୁ ରହିଛନ୍ତି ତାଙ୍କ ସାଙ୍ଗରେ, ସେମାନଙ୍କ ପାଇଁ ଗୋଟେ ବଡ଼ ଶିକ୍ଷା ବୋଲି ଆମେ କହିପାରିବା।
ଦେଖନ୍ତୁ, ଇଏ ଭାରତୀୟ ରେସଲିଂ ପାଇଁ ଗୋଟେ ଦୁଃଖଦ ଖବର ଏବଂ ସମସ୍ତ 150 କୋଟି ଭାରତୀୟଙ୍କ ପାଇଁ ଇଏ ଏକ ଝଟକା ଲାଗିଛି। ଯେତେବେଳେ ଅଲିମ୍ପିକରେ ପଦକ ପକ୍କା କରିସାରିଛନ୍ତି, ଫାଇନାଲ ବାଉଟ୍ ଖେଳିବା ପାଇଁ ଯାଉଛନ୍ତି, ସେତେବେଳେ ତାଙ୍କୁ ଡିସ୍କ୍ୱାଲିଫାଇ କରାଯାଉଛି ଏବଂ ଏହା ପଛରେ ଗୋଟେ ବଡ ଷଡଯନ୍ତ୍ର ଥିବା ଇଏ ଏକ ଅଭିଯୋଗ ହେଉଛି। ଏବଂ ଆପଣ ଜାଣିଥିବେ, 50 କେଜି ଫ୍ରି ଷ୍ଟାଇଲ ଫାଇନାଲରେ ଯେତେବେଳେ ଖେଳିବା ପାଇଁ ଯାଉଛନ୍ତି ଭିନେଶ ଫୋଗଟ ଏବଂ ତାଙ୍କର ଓଜନ ମାତ୍ର 100 ଗ୍ରାମ ଅଧିକ ଥିବା ସୂଚନା ଆସୁଛି, ଯାହା ଜାତୀୟ ଗଣମାଧ୍ୟମରେ ସୂଚନା ଆସୁଛି। ଏବଂ ଏଇ ଯୋଉ 100 ଗ୍ରାମ ଅଧିକ ଓଜନରେ ତାଙ୍କୁ ଡିସ୍କ୍ୱାଲିଫାଇ କରାଯାଉଛି, ଏହା ପଛରେ ଏକ ବଡ ଷଡଯନ୍ତ୍ର ହୋଇଥିବା ଅଭିଯୋଗ ହେଉଛି। ଆପଣ ଜାଣିଥିବେ, ଗତକାଲି ସେ ରାଉଣ୍ଡ ଅଫ୍ 16ରେ, ରାଉଣ୍ଡ ଅଫ୍ କ୍ୱାର୍ଟର ଫାଇନାଲରେ ଏବଂ ସେମିଫାଇନାଲରେ ଯେଉଁ ପ୍ରତିଯୋଗୀକୁ ସେ ହରାଇଥିଲେ, ଆପଣ ଜାଣିଥିବେ, ରାଉଣ୍ଡ ଅଫ୍ 16ରେ ଜାପାନର ପ୍ରତିଯୋଗୀ ଯିଏକି ଅଲିମ୍ପିକ ଚାମ୍ପିୟନ ବା ଡିଫେଣ୍ଡିଂ ଚାମ୍ପିୟନ ସୁସାକିଙ୍କୁ ଶେଷ ମୁହୂର୍ତ୍ତରେ 3-2ରେ ପରାସ୍ତ କରିକି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଥିଲେ ଏବଂ କ୍ୱାର୍ଟର ଫାଇନାଲରେ ମଧ୍ୟ ଜଣେ ଭଲ ପ୍ରତିଯୋଗୀଙ୍କୁ ହରାଇଥିଲେ, ଯୋଉଟାକି ୟୁକ୍ରେନର ପ୍ରତିଯୋଗୀ, ଯିଏକି ୱାର୍ଲଡରେ ରାଙ୍କିଙ୍ଗ ସପ୍ତମ ସ୍ଥାନରେ ଥିଲେ, ତାଙ୍କୁ ମଧ୍ୟ ସିଧାସଳଖ ହରାଇଥିଲେ, ଯିଏକି ତାଙ୍କ ନାଁ ରହୁଛି ଓସ୍ତାବା ଲିବାସ। ତାଙ୍କୁ ମଧ୍ୟ କ୍ୱାର୍ଟର ଫାଇନାଲରେ ପରାସ୍ତ କରିଥିଲେ ଏବଂ ସେମିଫାଇନାଲରେ ଯୋଉଟାକି କ୍ୟୁବାର ପ୍ରତିଯୋଗୀ ଗୁଜମାନ ଲୋପେଜଙ୍କୁ ମଧ୍ୟ 5-0ରେ ପରାସ୍ତ କରିକି ଫାଇନାଲରେ ପ୍ରବେଶ କରିଥିଲେ। ସାରା ବିଶ୍ୱର ନଜର ରହିଥିଲା ଭିନେଶ ଫୋଗଟଙ୍କ ଉପରେ, ସାରା ଦେଶର ନଜର ରହିଥିଲା ଭିନେଶ ଫୋଗଟଙ୍କ ଉପରେ। ଯେହେତୁ ଭାରତ ଏପର୍ଯ୍ୟନ୍ତ କେବଳ ସୁଟିଂରେ ତିନିଟି ବ୍ରୋଞ୍ଜ ପଦକରେ ପାଇକି ଅଟକି ଯାଇଥିଲା ଏବଂ ପଦକ ଟେବୁଲରେ ଯେତେବେଳେ ଉନ୍ନତି ଆସୁଥିଲା ଏବଂ ପଦକ ଟେବୁଲରେ ସୁନିଶ୍ଚିତ ରୌପ୍ୟ ପଦକ ଯୋଡି ହେବାକୁ ଯାଉଥିଲା ଏବଂ ଆଜି ସ୍ୱର୍ଣ୍ଣ ପଦକ ପାଇଁ ସେ ଫାଇଟ୍ କରିଥାନ୍ତେ, ସେହି ମୁହୂର୍ତ୍ତରେ ତାଙ୍କୁ ଡିସ୍କ୍ୱାଲିଫାଇ କରିବା ନିଶ୍ଚିତ ଭାବରେ ଭାରତୀୟ ପ୍ରଶଂସକଙ୍କୁ, 150 କୋଟି ଭାରତୀୟଙ୍କୁ, ରେସଲିଂ ଫେଡେରେସନ ଅଫ ଇଣ୍ଡିଆକୁ ଏବଂ ଅଲିମ୍ପିକ ଆସୋସିଏସନ ଅଫ ଇଣ୍ଡିଆକୁ ନିଶ୍ଚିତ ଭାବରେ ଏହା ଏକ ବଡ ଝଟକା ଲାଗିଛି।
ନିରଞ୍ଜନ, ଏ ଝଟକା ତ ଲାଗିଛି, କିନ୍ତୁ ଆପଣ ଯୋଉ ଓଜନ କଥା କହୁଛନ୍ତି ଯେ କିଛି ଗ୍ରାମ ଅଧିକ ଯୋଉ ଓଜନ କଥା କୁହାଯାଉଛି, ବର୍ତ୍ତମାନ ଖେଳ ପୂର୍ବରୁ ୟାକୁ ନେଇ କୌଣସି ତର୍ଜମା କରାଯାଇ ନଥିଲା କି? କାରଣ ତାଙ୍କ ଓଜନ ତ ଖେଳ ପୂର୍ବରୁ ହିଁ ମାପ କରାଯିବା କଥା।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁମାନେ ଆଥଲେଟ୍ ଯେତେ ସବୁ ଆପଣ ୱେଟ୍ ଲିଫ୍ଟିଂ କଥା କୁହନ୍ତୁ, ବକ୍ସିଂ କଥା କୁହନ୍ତୁ, ରେସଲିଂ କଥା କୁହନ୍ତୁ, ଏଇସବୁରେ ଓଜନ ବର୍ଗରେ ଯେତେବେଳେ ପ୍ରତିଦ୍ୱନ୍ଦିତା ହୁଏ, ଆଥଲେଟ୍ ମାନଙ୍କର ପ୍ରଥମେ ଆଗେ ଓଜନ ହେଇଯାଇଥାଏ। କିନ୍ତୁ ଏଠି କଣ ଘଟିଛି, ଯେତେବେଳେ ଭିନେଶ ଫୋଗଟ ଯେତେବେଳେ ଫାଇନାଲକୁ ପ୍ରବେଶ କରିଗଲେ ଏବଂ ଫାଇନାଲ ବାଉଟ୍ ଖେଳିବାକୁ ଯିବା ପୂର୍ବରୁ ତାଙ୍କର ଓଜନ କରାଯାଇଛି ଏବଂ ଓଭର ୱେଟ୍ ଅଭିଯୋଗରେ ତାଙ୍କୁ ଅଲିମ୍ପିକରୁ ବାଦ ଦିଆଯାଉଛି। ଏପରିକି ସେ କୌଣସି ପଦକ ବି ପାଇବା ପାଇଁ ଯୋଗ୍ୟ ହେବେ ନାହିଁ।
ଏହା ହେଉଛି ସବୁଠାରୁ ବଡ଼ ଦୁଃଖଦ ଘଟଣା ଏବଂ ହୃଦୟ ବିଦାରକ ଘଟଣା ଏବଂ ସମସ୍ତଙ୍କୁ ଇଏ ଏକ ଝଟକା ଦେଇଛି ଯେ ଭିନେଶ ଫୋଗଟକୁ ଡିସକ୍ୱାଲିଫାଇ କରିବା। ଏବଂ ଏବେ ଦେଖିବାର କଥା ହଉଛି, ମହାସଂଘ, ରେସଲିଂ ମହାସଂଘ, ଭାରତୀୟ ରେସଲିଂ ମହାସଂଘ ଏଇ ଦିଗରେ କଣ ସେଠି ଦାବି କରୁଛି ଆନ୍ତର୍ଜାତୀୟ ସ୍ତରରେ।
ନିରଞ୍ଜନ, ଇଏ ସନ୍ଦେହ କେଉଁଠି ନା କେଉଁଠି ସୃଷ୍ଟି କରୁନାହିଁ କି? କାରଣ ଯେତେବେଳେ ଫାଇନାଲ ଖେଳିବାକୁ ରେଡି ହେଉଛନ୍ତି, ସେତେବେଳେ ଏ ଖବର ସାମ୍ନାକୁ ଆସୁଛି, ତା ପୂର୍ବରୁ ଆସୁନଥିଲା।
ନିଶ୍ଚିତ ଭାବରେ ଆପଣ ଅମିତ, ଓଡ଼ିଆ ହକି ଖେଳାଳି ଅମିତ ରୋହିଦାସ
ଅମିତ ରୋହିଦାସଙ୍କ କଥା ଆଜ୍ଞା।
ଯେତେବେଳେ କ୍ୱାର୍ଟର ଫାଇନାଲ ମ୍ୟାଚରେ ଗ୍ରେଟ୍ ବ୍ରିଟେନଙ୍କ ବିପକ୍ଷରେ ଚାଲିଥିଲା ଭାରତୀୟ ହକି ମ୍ୟାଚ, କ୍ୱାର୍ଟର ଫାଇନାଲ ଚାଲିଥିଲା, ସେତେବେଳେ ଯେତେବେଳେ ଅମିତ ରୋହିଦାସକୁ ସେଠି ୟେଲୋ କାର୍ଡ ଦିଆଯିବା ପରିବର୍ତ୍ତେ ରେଡ୍ କାର୍ଡ ଦିଆହେଇଥିଲା, ସମ୍ପୂର୍ଣ୍ଣ ସେଇ ମ୍ୟାଚରୁ ବାଦ ଦିଆଗଲା। ଅମିତ ରୋହିଦାସଙ୍କ ଅନୁପସ୍ଥିତିରେ ପାଖାପାଖି 40 ମିନିଟ ଇଣ୍ଡିଆ ଟିମ୍ ଖେଳିଲା ଏବଂ ସେମିଫାଇନାଲକୁ ପ୍ରବେଶ କରିଥିଲା। ପରବର୍ତ୍ତୀ ମ୍ୟାଚ ସରିବା ପରେ ଯୋଉ ଟେକ୍ନିକାଲ ଟିମ୍ ରହିଥିଲା, ଏଇ ଯୋଉ ଟେକ୍ନିକାଲ ଟିମ୍ ପୁଣି ଏକ ଦଣ୍ଡ ବିଧାନ କଲେ ଅମିତ ରୋହିଦାସକୁ ଯେ ସେମିଫାଇନାଲରେ ଖେଳିପାରିବେ ନାହିଁ। ଯାହାଫଳରେ ଆପଣ ଦେଖନ୍ତୁ, କାଲି ଯୋଉ ସେମିଫାଇନାଲ ମ୍ୟାଚ ଆପଣ ଜର୍ମାନୀ ବିପକ୍ଷରେ ଅମିତ ରୋହିଦାସଙ୍କ ଅନୁପସ୍ଥିତି ନିଶ୍ଚିତ ଭାବରେ ଭାରତକୁ ପ୍ରଭାବ ପଡ଼ିଛି ଏବଂ ଭାରତ ଆଜି ସେମିଫାଇନାଲରେ ପରାଜୟ ହେଇଛି। ନହେଲେ ନିଶ୍ଚିତ ଭାବରେ ଜର୍ମାନୀ ସେତେ ଭଲ ଖେଳି ନାହିଁ ଯୋଉ 3-2 ଗୋଲରେ ଜିତିକି ଫାଇନାଲରେ ପ୍ରବେଶ କରିଛି। ଯେ ଭାରତ ନିଶ୍ଚିତ ଭାବରେ ଦେଖନ୍ତୁ, କେବଳ ଯେତେ ସବୁ
ଏ ସନ୍ଦେହ କେଉଁଠି ନା କେଉଁଠି ବଢେଇଛି। କିନ୍ତୁ ଭିନେଶ ଫୋଗଟ ଯେତେବେଳେ ଡିସକ୍ୱାଲିଫାଏଡ ଘୋଷଣା କରାଯାଇଛି, ଅଲିମ୍ପିକ ସଂଘ ତରଫରୁ ଘୋଷଣା କରାଯାଇଛି, ସେତେବେଳେ ଭାରତର ପଦକ ଆଶା ମଧ୍ୟ ଆଶାରେ ହିଁ ରହିଯାଇଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ। ତେବେ ପ୍ୟାରିସ ଅଲିମ୍ପିକ୍ସରୁ ଭିନେଶ ଫୋଗଟ ଅଯୋଗ୍ୟ ଘୋଷିତ ହେବା ପରେ କୁସ୍ତି ଯୋଦ୍ଧା ଭିନେଶଙ୍କୁ ସାନ୍ତ୍ୱନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଭିନେଶ, ତୁମେ ଚାମ୍ପିୟନ ମାନଙ୍କ ଭିତରେ ଚାମ୍ପିୟନ, ତୁମେ ଭାରତ ପାଇଁ ଗର୍ବ ଓ ସାରା ଭାରତୀୟଙ୍କ ପାଇଁ ପ୍ରେରଣା। ତେବେ ଆଜିର ନିଷ୍ପତ୍ତି ଦୁଃଖ ଦେଇଛି, ତେବେ ଦୃଢ଼ ମନୋବଳ ସହ ଫେରିଆସ, ଆମେ ସମସ୍ତେ ତୁମ ସହିତ ଅଛୁ ବୋଲି ଲେଖିଛନ୍ତି ପିଏମ୍ ମୋଦି। ସେପଟେ ଆଜି ସଂସଦରେ କ୍ରୀଡ଼ା ମନ୍ତ୍ରୀ ଭିନେଶ ଫୋଗଟ ଅଯୋଗ୍ୟ ପ୍ରସଙ୍ଗରେ ବିବୃତ୍ତି ରଖିବେ। ଦେଖିପାରୁଛନ୍ତି, ଟ୍ୱିଟ୍ କରିଛନ୍ତି ଏକ୍ସ। ପ୍ୟାରିସ ଅଲିମ୍ପିକ୍ସରୁ ଭିନେଶ ଫୋଗଟ ଅଯୋଗ୍ୟ ଘୋଷିତ ହେବା ପରେ କୁସ୍ତିଯୋଦ୍ଧା ଭିନେଶଙ୍କୁ ସାନ୍ତ୍ୱନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ଭିନେଶ, ତୁମେ ଚାମ୍ପିୟନ ମାନଙ୍କ ଭିତରେ ଚାମ୍ପିୟନ, ତୁମେ ଭାରତ ପାଇଁ ଗର୍ବ ଓ ସାରା ଭାରତୀୟଙ୍କ ପାଇଁ ପ୍ରେରଣା। ତେବେ ଆଜିର ନିଷ୍ପତ୍ତି ଦୁଃଖ ଦେଇଛି, ତେବେ ଦୃଢ଼ ମନୋବଳ ସହ ଫେରିଆସ, ଆମେ ସମସ୍ତେ ତୁମ ସହ ଅଛୁ ବୋଲି ଲେଖିଛନ୍ତି ପିଏମ୍ ମୋଦି। ସେପଟେ ଆଜି ସଂସଦରେ କ୍ରୀଡ଼ାମନ୍ତ୍ରୀ ଭିନେଶ ଫୋଗଟ ଅଯୋଗ୍ୟ ପ୍ରସଙ୍ଗରେ ବିବୃତ୍ତି ରଖିବେ।